ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ କଂଗ୍ରେସ ତରଫରୁ ବିଭିନ୍ନ ସମସ୍ୟା ନେଇ ବିଡ଼ିଓଙ୍କୁ ଦାବିପତ୍ର। ସରକାରୀ କାର୍ଯ୍ୟରେ ବିଜେପି କର୍ମୀଙ୍କ ଦବଙ୍ଗଗିରି। ଆଜି ସାଇଲୋ ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀ ଏକଜୁଟ ହୋଇ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସ ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ କୁଜଙ୍ଗ ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ଦାସଙ୍କ ସହ ସାଇଲୋ ପଞ୍ଚାୟତର କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଆଜି କୁଜଙ୍ଗ ବ୍ଲକ ପରିସରରେ ପହଞ୍ଚି ବିଡ଼ିଓଙ୍କ ସହ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁଥିରେ ସାଇଲୋ ପଞ୍ଚାୟତର ସୁଭଦ୍ରା ଶକ୍ତି କାର୍ଯ୍ୟକ୍ରମରେ ବିଜେପି କର୍ମୀମାନଙ୍କ ନେତୃତ୍ୱ ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ, ଯାହାର ଫଟୋଚିତ୍ର ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଓ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଗାଁ ଗାଁ ବୁଲି ହିତାଧିକାରୀମାନଙ୍କୁ ବଣ୍ଟନ କରୁଥିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହ ସରକାରୀ ଅଧିକାରୀମାନେ ଯେଉଁ କାର୍ଯ୍ୟ କରିବା କଥା ତାକୁ ବିଜେପି କର୍ମୀମାନେ ଉକ୍ତ କାର୍ଯ୍ୟ କରୁଥିବାରୁ ନେଇ ଅଭିଯୋଗ ସହ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ବ୍ଲକ ଘେରାଉ କରାଯିବ ବୋଲି ନେତୃମଣ୍ଡଳୀ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକ ପୂର୍ବତନ ସଭାପତି ନିହାରଞ୍ଜନ ଦାସ, ସନ୍ତୋଷ ବେହେରା, ଧୀରେନ୍ଦ୍ର ବରାଳ, ଆଇନଜୀବୀ କିଶୋର ସ୍ୱାଇଁ, ବାସୁଦେବ ମଲ୍ଲିକ, ଶତ୍ରୁଘ୍ନ ଦାସ, ନବଘନ ଖୁଣ୍ଟିଆ, ଶରତ ବାରିକ, ମନ୍ମଥ ସାହୁ, ରାମଚନ୍ଦ୍ର ମିଶ୍ର, ପ୍ରମୋଦ ଓଝା, ବାବୁରାମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।